ଆପଣଙ୍କର ତ? ହୁଁ। ଆରେ ଏମିତି ହେଡ୍ ମାରି ଅନେଇଲେ କଣ ହବ? ଥରେ ଦିଥର ଡିପର ମାଇଲେ ସିନା ଆମେ ଜାଣିବା ଏଇଟା ଆପଣଙ୍କର କି ଆଉ କାହାର। ହଁ, ବୁଝିଲେ? ଆରେ ଏଇଟାକୁ ଦେଖି ତ ମୁଁ ସିଗ୍ନାଲ ପାଇଗଲି ଯେ ମ୍ୟାଡମ ଏଇଠି ଅଛନ୍ତି। ଆଉ ହେଲେ ଏଠି ଆସି ଦେଖିଲା ବେଳକୁ ପୁରା ଫିଲ୍ମ ଷ୍ଟାଇଲରେ ସୁଟିଂ ଚାଲିଛି। ଆଉ ଆରେ ଫାଷ୍ଟ ତ ମୁଁ ଭାବିଲି ମୁଁ ସିନେମା ହଲରେ ଅଛି ନା ଜଙ୍ଗଲରେ। ହେଲେ ଆପଣ ଯୋଉ ଆସି ମୋ ଛାତିରେ ପୁରା ପିଟି ହେଇଗଲେ ନା, ବାପରେ! ନିଅନ୍ତୁ। ଆରେ ଏମିତି ଅନେଇଲେ କଣ ହବ? ହଁ, ଚାଲନ୍ତୁ ଯିବା। ଆପଣଙ୍କର ମୋ ଉପରେ ବିଶ୍ୱାସ ହଉନି ବୋଧେ। ବୁଝିଲେ ମ୍ୟାଡମ, ସବୁ ମଣିଷ ଖରାପ ନୁହନ୍ତି। ତାପରେ କାହାକୁ ନା କାହାକୁ ତ ବିଶ୍ୱାସ କରିବାକୁ ପଡିବ ନା। ହଁ, ଏଇ ଯେମିତି ଆପଣ ମତେ ବିଶ୍ୱାସ ନ କରି ମୋ ସାଙ୍ଗରେ ଆସିବେନି। ଜଙ୍ଗଲିଆ ଜାଗା, ସନ୍ଧ୍ୟା ହେଇଯିବ, ବାଘ ବାହାରିବ, ବାଘ, ଭାଲୁ ବି ବାହାରିବ। ଆଉ ତାପରେ ଯାହା ହବ ସେଇଟା ଆପଣ ବୁଝିବେ। ମୋର କଣ ଅଛି? ମୁଁ ତ ଭାଇ ସିଧା ଚାଲିଲି। ମତେ ଯେ ପଚାରିବ ମୁଁ କହିଦେବି ପ୍ରିୟା ମ୍ୟାଡମ ମୋ ସାଙ୍ଗରେ ଆସିଲେ ନାହିଁ, ବସ୍।
ଆପଣ ମୋ ନାଁ କେମିତି ଜାଣିଲେ?
ଆରେ ଗାଡ଼ିର ହର୍ନ ଶୁଣିକି ପରା ଆମେ କହିଦବା କେତେ ନମ୍ବର ଗାଡ଼ି ଆଉଛି। ଆଉ ଆପଣଙ୍କ ନାଁଟା ଜାଣିପାରିବୁନି ନା? ହଁ, ଚାଲନ୍ତୁ ଯିବା। ସରକାରୀ ଆଲୁଅ ଥାଉ ଥାଉ ଆମକୁ ମେନ୍ ରୋଡ ଧରିବାକୁ ପଡିବ, ନହେଲେ ବାଇଚାନ୍ସ ଯଦି ବାଘ ଫାଘ ବାହାରିଗଲା ନା, ତାହେଲେ ଆମ ଦି ଜଣଙ୍କର ଇଞ୍ଜିନ ତ ପୁରା ଠପ୍। ହଁ, ଆସନ୍ତୁ ଯିବା। ମୋ ଗାଡି ଆଗରେ ଅଛି। ହଁ? ଓ ମ୍ୟାଡମ, କ'ଣ ଏକ୍ସେଲଟା ଜାମ୍ ହେଇଗଲା ନା କ'ଣ? ଆସନ୍ତୁ ଆସନ୍ତୁ, ହୁଁ, ଜଲ୍ଦି। ରୂପା ନାନୀ ହେଲୋ, ରୂପା ନାନୀ ହେଲୋ। ଆରେ ମ୍ୟାଡ଼ାମ, ଅଟକିଗଲେ କାହିଁକି? କ'ଣ ବ୍ୟାଟେରୀ ଡାଉନ୍ ହେଇଗଲା ନା କ'ଣ? ହଁ, ଆରେ ଆସି ଗାଡ଼ିରେ ବସୁନାହାନ୍ତି।
ନାଇଁ, ମାନେ ଆପଣ କିଏ?
ଆପଣଙ୍କର ଏପର୍ଯ୍ୟନ୍ତ ତାହେଲେ ମୋ ଉପରେ ବିଶ୍ୱାସ ଆସିଲାନି? ହଁ ମ୍ୟାଡ଼ାମ, ଏ ଗାଡ଼ିର ଲାଷ୍ଟ ଷ୍ଟପେଜ ହେଉଛି ସୁନାବଣୀ ଡାକ ବଙ୍ଗଳା। କ'ଣ? ସୁନାବଣୀ ଡାକ ବଙ୍ଗଳା। ସେଠି ପହଞ୍ଚିଲେ ବଳେ ଆପଣ ମୋ ଠିକଣା ଜାଣିଯିବେନି। ହୁଁ, ଚାଲନ୍ତୁ।
ତାମାନେ ଆପଣ ମତେ ଖୋଜିବାକୁ ଆସିଥିଲେ?
ନା, ଏ ସୁନ୍ଦରିଆ ଜଙ୍ଗଲଟାକୁ ଦେଖିବାକୁ ଆସିଥିଲି। ବାহ, ବଢ଼ିଆ ହେଇଛି, ଫୁଲ ବବାଲ। ଡେରି ହେଲାଣି, ଜଲ୍ଦି ଚାଲନ୍ତୁ। ଆରେ ବସୁନାହାନ୍ତି, ବସନ୍ତୁ ବସନ୍ତୁ।
ଆଚ୍ଛା, ଆପଣଙ୍କ ନାଁ କ'ଣ?
ହଁ, ଏବେ ଯାଇ ଲାଗିଲା ଯେ ଆପଣଙ୍କର ମୋ ଉପରେ ବିଶ୍ୱାସ ହେଲା ବୋଲି।
ଆପଣ ଆପଣଙ୍କ ନାଁଟା କହିଲେନି ଯେ।
ରାଜା ଗାଡ଼ିର ଆପଣ ପହିଲା ପ୍ୟାସେଞ୍ଜର ମ୍ୟାଡମ, ଯେ ରାଜାକୁ ରାଜାର ନାଁ ପଚାରୁଛି। ଆଚ୍ଛା ମ୍ୟାଡମ, ଆପଣ ଜଙ୍ଗଲ ମଝିକୁ କ'ଣ ବାଘ ଦେଖିବାକୁ ଆସିଥିଲେ? ହଁ, ରାଜା ଗାଡ଼ିର ଆପଣ ପହିଲା ପ୍ୟାସେଞ୍ଜର ମ୍ୟାଡମ, ଯିଏ ରାଜାକୁ ରାଜାର ନାଁ ପଚାରୁଛି। ବୁଝିଲେ ମ୍ୟାଡମ, ସବୁ ମଣିଷ ଖରାପ ନୁହନ୍ତି। ତାପରେ କାହାକୁ ନା କାହାକୁ ତ ବିଶ୍ୱାସ କରିବାକୁ ପଡ଼ିବ ନା।
ତାମାନେ ସାଙ୍ଗ ଏକା ହୁଗୁଳିନି, ଦି ଜଣ ମିଶି ହୁଗୁଳିଛନ୍ତି, ଏମିତି କଥା। ହଁ, ଆଚ୍ଛା, ଭିତରେ ତ ବହୁତ କାଳିଗୋରି ସାବିନୀ ଅଛନ୍ତି, ସେଇଥି ମୋତେ ବାହାର ଶୋଇବାକୁ ପଡ଼ିଲା। ତାଙ୍କ ଭିତରୁ ଯଦି କିଏ ମୋ ପାଇଁ ହୁଗୁଳି ଯାଆନ୍ତା, ଚେଷ୍ଟା କରାଯାଇପାରେ। ଥଣ୍ଡା, ହୁଗୁଳା ହୁଗୁଳିଟା ଏତେ ଥଣ୍ଡା, ଇଏ ଯୋଉ ଥଣ୍ଡା ପଡୁଛି, ମୋ ଯନ୍ତ୍ରପାତି ପୁରା ହୁଗୁଳିଯିବ।